ଗୋଟିଏ ଗୁଠଛଡ଼ା ଦନ୍ତାହାତୀ କେନ୍ଦୁଝର ଜିଲ୍ଲା ଚମ୍ପୁଆ ସେକ୍ସନ ଅଞ୍ଚଳର ଜଣେ ମହିଳାଙ୍କୁ କଚାଡ଼ି କଚାଡ଼ି ଦଳି ଚକଟି ଦେବା ସହ ଅନ୍ୟ ଜଣକୁ ଅତି ଗୁରୁତର କରିପକାଇଛି। ମିଳିଥିବା ସୂଚନା ଅନୁଯାୟୀ, ଚମ୍ପୁଆ ରେଞ୍ଜର ପାଞ୍ଚପୋଖରିଆ ଗ୍ରାମରେ ବିଳମ୍ବିତ ରାତିରେ ଗ୍ରାମର ରାଜେଶ୍ୱରୀ ସର୍ଦ୍ଦାର ନାମକ ଜଣେ ମହିଳା ବାହାରକୁ ପରିସ୍ରା କରିବାକୁ ଉଠିଥିବା ସମୟରେ ଦନ୍ତାହାତୀଟି ଅଚାନକ ତାଙ୍କୁ ଘୋଷାଡ଼ି ନେଇ କଚାଡ଼ି ଦେଇଥିଲା। ତେବେ ରାଜେଶ୍ୱରୀ ଚେତାଶୂନ୍ୟ ହୋଇ ପଡ଼ିଯିବା ପରେ ସେ ମରିଯାଇଥିବା ଭାବି ହାତୀଟି ତାଙ୍କୁ ଛାଡ଼ି ଅନ୍ୟତ୍ର ଚାଲିଯାଇଥିଲା। କିନ୍ତୁ କିଛି ସମୟ ପରେ ତାଙ୍କର ଚେତା ଫେରିବାରୁ ସେ ପାଟି କରି ତାଙ୍କ ପରିବାର ଓ ଆଖପାଖ ଲୋକଙ୍କୁ ଡାକିଥିଲେ।
ଆମେ ଦୁଇ ପ୍ରାଣୀ ଆଉ।
ଆଚ୍ଛା।
ସେଠୁ ବାହାରିନୁ, ସେଠୁ ମୁଇଁ ବୋଲି ଆଇନାବ ଆଉ କିଟା ଦେଖବା ବୋଲିକରି ବାହାରିନୁ ବେଳେ, ଆଉ ଯେତେବେଳେ ହୁସ୍ ଆସିଲା ତାର, ସେତେବେଳେ ଚିଡ଼ିଲା ତାଙ୍କ ଛୁଆଟାକେ, ଏ ବାବୁ ଆଇ ମୋକେ ନେଇଯାଅ ବୋଲିକରି ଚିଡ଼ିଲା ବେଳେ ଆମେ ଆସିନୁ ଦୌଡ଼ି କରି, ଉଠେଇ କରି ନେଇଗନୁ ତାକେ।
ତେଣୁ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଚମ୍ପୁଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ମାତ୍ର ସେଠାରେ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ସେପଟେ ଗୁଧୁଳି ଅଞ୍ଚଳରେ ନଦୀରୁ ଗାଧୋଇ ଘରକୁ ଫେରୁଥିବା କାର୍ତ୍ତିକ ଚନ୍ଦ୍ର ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ସେହି ହାତୀଟି ଠେଲି ଦେବାରୁ ସେ ଗୁରୁତର ଆହତ ହୋଇ ଚମ୍ପୁଆ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ତେବେ ବାରମ୍ବାର ହାତୀ ଗାଁ ଗାଁରେ ପଶି ଧନଜୀବନ ନଷ୍ଟ କରୁଛନ୍ତି ଏବଂ ଆଉ ଗୋଟିଏ ଗୁଠଖଣ୍ଡିଆ ଦନ୍ତାହାତୀ କିଛି ଦିନ ଧରି ଚମ୍ପୁଆର ବିଭିନ୍ନ ଅଞ୍ଚଳରେ ଧନଜୀବନ ନଷ୍ଟ କରୁଥିଲେ ସୁଦ୍ଧା ବନ ବିଭାଗ ତାକୁ ତଡ଼ିବାରେ ବିଫଳ ହୋଇଛନ୍ତି। ତେଣୁ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇବା ସହ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅନ୍ୟପଟେ ତୁରନ୍ତ ଏହି ହାତୀଟିକୁ ଅଞ୍ଚଳରୁ ତଡ଼ି ଧନଜୀବନକୁ ସୁରକ୍ଷା ଦେବା ପାଇଁ ସ୍ଥାନୀୟ ବାସିନ୍ଦାମାନେ ବନ ବିଭାଗ ନିକଟରେ ଦାବି କରିଛନ୍ତି।
ରାତିରେ ଶୋଇଥିନୁ, ଯେତେବେଳେ ରଟ୍ ରାଟ୍ ଆୱାଜ ହେଲା ବେଳେ ଆମେ ଜାଣିନୁ କି ଆରେ କି ହେଲା, ରଟ୍ ରାଟ୍ ଆୱାଜ ହେଉଛି। ସେଠୁ ଉଠିନୁ, ଉଠିକରି ଦେଖୁଛୁ ଯେ ପାଟି ଚିଡ଼ିଲା। ଚିଡ଼ିଲା ବେଳୁ ଆରେ କି ପାଇଁ ଚିଡ଼ୁଛି, କିଏ ଆଡ଼େ ପଡ଼ିଛି, କି ହେଲା ଯେ ଆସିକରି ଦେଖୁଛୁ ଯେ ଏଠି ପଡ଼ି ଦେଇଛି। ତାପରେ ଆମେ ଡାକୁନୁ ଏମିତି ସେମିତି।
କିଏ ପୋଡ଼ି ଦେଇଥିଲେ?
ତାଙ୍କର ରାଜେଶ୍ୱରୀ ସର୍ଦ୍ଦାର, ରାଜେଶ୍ୱରୀ ସର୍ଦ୍ଦାର ପଡ଼ି ଦେଇଥିଲେ। ତାପରେ ତାଙ୍କର ଭାଇ ଆସିଲେ, ତାଙ୍କର ପୁଅ ଛୁଆଟା ଗୋଟେ ଆସିଲେ।
ପୁତୁରା।
ତାପରେ ଆମେ ଆସିକରି ତାକେ ଉଠେଇକରି ନେଇଗନୁ ଘର। ଘର ନେଇଗନୁ ପରେ ପଚାରୁଛୁ କି କି ହେଲା, କେମିତି ହେଲା, କେମିତି ଆସିଲେ ଟିକେ? ନାଇଁ ଆଉ ମୋକେ ହାତୀ ଟେକିକରି ନେଇଗଲା। ତ ଆମେ ଭାବୁଛୁ କି ନାଇଁ ସତ, ଆମେ ବିଶ୍ୱାସ ନାଇଁ କରିଥିନୁ। ଯେତେବେଳେ ଆମେ ଦେଖୁଛୁ ହାତୀ ପାଦ, ବାଡ଼ି ଭାଙ୍ଗିଛି, ଜଟା ଭାଙ୍ଗିଛି ବେଳେ ଦେଖିପାଇନୁ ବେଳକେ ଆମେ ଭାବିନୁ କି ଓହୋ, ସତ ନି ହାତୀ ଭାଙ୍ଗିଛି, ମାଡ଼ିଛି। ତାପରେ ଆମେ ଆମ୍ବୁଲାନ୍ସଟା ଫୋନ୍ କଲୁ। ଆମ୍ବୁଲାନ୍ସ ଫୋନ୍ କରିଲା ପରେ ଆମ୍ବୁଲାନ୍ସ ତାପରେ ନେଇକରି ଗଲେ। ଟାଇମ୍ଟା ହେଉଛି ରାତି 1 ପାଖାପାଖି।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।